ଦଳୀୟ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଲା ପୁରୁଣା ନେତାଙ୍କ ଘରୁ ବିଜୁ ଜନତା ଦଳ ଅଫିସକୁ ସ୍ଥାନାନ୍ତର ଘଟଣା। ରାୟଗଡ଼ା ବିଜେଡିର ମୁଖ୍ୟ କୁହାଯାଉଥିବା ଏନ୍ ଭାସ୍କର ରାଓ ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟାଳୟକୁ ନିଜ ବାସଭବନରେ ଚଳାଇ ଆସୁଥିବା ବେଳେ ନିଜର ପତିଆରା ବିସ୍ତାର କରିଥିଲେ। କିନ୍ତୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଜେଡି ରାଜନୀତି ଦୁଇ ଗୋଷ୍ଠୀ ବିବାଦ ଭିତରେ ଏବେ ଚରମ ସୀମାରେ ପହଞ୍ଚିଛି। ରାୟଗଡ଼ା ସହରର ତେଲୁଗୁ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ପାଇଁ ଭାସ୍କର ରାଓଙ୍କୁ ବିଜେଡି ଗୁରୁତ୍ୱ ଦେଇ ଆସୁଥିଲା। ଭାସ୍କରଙ୍କ ପାଖରେ କାମ୍ପୁ ସମ୍ପ୍ରଦାୟର ଏଲ୍ କୋଣ୍ଡା ବାବୁ ରହି ଭୋଟ ଆଣୁଥିଲେ। କିନ୍ତୁ ଗତ ପୌର ନିର୍ବାଚନ ପରଠାରୁ ଭାସ୍କର ରାଓ ଓ କୋଣ୍ଡା ବାବୁଙ୍କ ମଧ୍ୟରେ ମତାନ୍ତର ଘଟି ଦୀର୍ଘ 30 ବର୍ଷର ସମ୍ପର୍କ ଭାଙ୍ଗି ବିଜେଡିର ବରିଷ୍ଠ ନେତା ଏଲ୍ କୋଣ୍ଡା ବାବୁ ନିଜସ୍ୱ ଏକ ସଂଗଠନ ନିର୍ମାଣ କରି ଆସନ୍ତାକାଲି ଶୁକ୍ରବାର ଦିନ ନିଜର ଶକ୍ତି ପ୍ରଦର୍ଶନ ସହିତ ଗାୟତ୍ରୀ ନଗରଠାରେ ରାୟଗଡ଼ା ସହରରେ ବିଜେଡିର ଏକ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଅଛି। କାର୍ଯ୍ୟାଳୟକୁ ନୂତନ ଭାବେ ରଙ୍ଗ ଓ ଆଲୋକରେ ସାଜସଜା କରାଯାଇଛି। ବିଜେଡିର କୌଣସି ଏକ ହାଇ ପ୍ରୋଫାଇଲ ନେତା ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ବୋଲି ତାହା ସମସ୍ତଙ୍କୁ ସନ୍ଦେହରେ ରଖିଛି। ଏହି ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ନେଇ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ପଚାରିବାରୁ ହଁ, ଉଦ୍ଘାଟନ ହେବ, ତାପରେ ଆପଣମାନେ ସବୁ ଜାଣିପାରିବେ ବୋଲି କହିଥିଲେ। ବହୁଦିନ ଧରି ସୁଧୀର ଦାସ ଓ ଭାସ୍କରଙ୍କ ଗୋଷ୍ଠୀ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେଣୁ ଏଲକୋଣ୍ଡା ବାବୁଙ୍କୁ ଅସ୍ତ୍ର କରି ସୁଧୀର ଗୋଟି ଚାଳନା କରିବାର ଚର୍ଚ୍ଚା ହେଉଅଛି। ଗତ ସାଧାରଣ ନିର୍ବାଚନରେ ଏନ୍ ଭାସ୍କର ରାଓଙ୍କ ପତିଆରାକୁ ଅଣଦେଖା କରିବା ଚର୍ଚ୍ଚା ହେଉଥିବା ବେଳେ ଗତ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ପଛରେ ଅଜଣା ବାହୁବଳୀଙ୍କ ଅଜସ୍ର ଟଙ୍କା ସହାୟତାରେ କିଛି ଅଞ୍ଚଳରେ ବିଜେଡି ପ୍ରାର୍ଥୀ ପରାଜୟ ବରଣ କରିବା କଥା ବାହାରେ ଜଣାପଡ଼ିଛି। ତେବେ ବର୍ତ୍ତମାନ ପଦଯାତ୍ରା ଚାଲିଥିବା ବେଳେ ଭାସ୍କର ରାଓଙ୍କ ଘରୁ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ଘଟଣା ସର୍ବସାଧାରଣଙ୍କୁ ଚକିତ କରିଛି। ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ପୂର୍ବରୁ ଚଳଚଞ୍ଚଳ ଥିବା ବେଳେ ସେପଟେ ଭାସ୍କର ରାଓଙ୍କ ଘର ଖାଁ ଖାଁ ହେବାରେ ଲାଗିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାୟଗଡ଼ା ବିଜେଡି କେଉଁ ଆଡ଼କୁ ଗତି କରୁଛି। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅମୂଲ୍ୟ ନିଶଙ୍କ।